କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ଓମର ସରକାର। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓମର ଅବଦୁଲ୍ଲା। ଯୋଗଦେଲେ ଇଣ୍ଡିଆ ମେଣ୍ଟର ବହୁ ନେତା। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବିଜେପି ବିଧାୟକ ଦଳ ବୈଠକ। ରେସ୍ରେ ଆଗରେ ନାୟବ ସିଂ ସୈନି। ଦାବିଦାର ଅଛନ୍ତି ଅନିଲ ଭିଜ ଓ ରାଓ ଇନ୍ଦ୍ରଜିତ। କାଲି ସକାଳେ ସ୍ଥଳଭାଗ ଛୁଇଁବ ଅବପାତ। ପୁଡୁଚେରୀ, ନେଲୋର ମଧ୍ୟ ଦେଇ ଅତିକ୍ରମ କରିବ। ଚେନ୍ନାଇ ଓ ତାମିଲନାଡୁରେ ପ୍ରବଳ ବର୍ଷା। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଇସଲାମାବାଦରେ ଏସସିଓ ସମ୍ମିଳନୀ, ଯୋଗଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା ହୋଇପାରେ। ସମ୍ମିଳନୀରେ ଉଠିପାରେ ଅର୍ଥବ୍ୟବସ୍ଥା ଏବଂ ବ୍ୟାପାର ପ୍ରସଙ୍ଗ। 78 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆୟୋଜିତ ହେଉଛି ରକ୍ତଦାନ ଶିବିର। ଏବଂ ଆଜି କୁମାର ପୂର୍ଣ୍ଣମୀ। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ସହର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର।